Dear students, welcome to my Odia classes. ଆଜି ଆମେ କ୍ଲାସ୍ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ କମର୍ସର ଚାପ୍ଟର 1 ଡିଟରମିନାଣ୍ଟ। ଡିଟରମିନାଣ୍ଟ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏକ୍ସରସାଇଜ୍ ଏ କ୍ୱେଶ୍ଚିନ୍ ନମ୍ବର ଯାହା ସବୁ ଅଛି ଦେଖିବା, କରିବା ଗୋଟେ ଗୋଟେ। ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, ଯେଉଁମାନେ ନୂଆ ଆସିଛ, କ୍ଲାସ୍ କରୁଛ, ଦେଖୁଛ, ସମସ୍ତେ ସାଙ୍ଗମାନଙ୍କୁ ସେୟାର କର, ହେଲା? ଆଉ ଏମିତି ଦେଖୁଥାଅ, କ୍ଲାସ୍ ଗୋଟେ ପରେ ଗୋଟେ ଆସିବ ମାଇ ଓଡ଼ିଆ କ୍ଲାସେସ୍ର। ଯେଉଁମାନେ ପ୍ରିପାରେସନ୍ କରୁଛ, ଭଲକି ପ୍ରିପାରେସନ୍ କର, ହେଲା? ମୋ ତରଫରୁ ଶୁଭେଚ୍ଛା ଦେଉ। ଚାଲ ଆରମ୍ଭ କରିବା ଆଜିର କୋଶ୍ଚିନ୍। ଦେଖ, question number A, find the numerical value of 2 into 2 determinant. Determinant ରହିଛି ଏଇଟା 2 ବାଇ 2। ତ ଚାଲ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ଟା ଅଛି I 7 8 8 9। ଏହାର ଆମେ କେମିତି କରିବା ଦେଖ। ଫାଷ୍ଟ ଦେଖ, ୟାର ପୋଜିସନ୍ ହେଉଛି A11, A12। ଆଚ୍ଛା, A21, ଏଇଟା ହେଉଛି A22, ନାଇଁ? ତ ଫାଷ୍ଟ ଏଇ ଦୁଇଟାଙ୍କୁ ମଲ୍ଟିପ୍ଲାଏ କରିବା, ତାମାନେ 7 ଇଣ୍ଟୁ 9। ତାପରେ ଏଇ ଦୁଇଟା 8 ଇଣ୍ଟୁ 1, A21କୁ A12 କରିବା, ମାଇନସ୍ 8 ଇଣ୍ଟୁ 8। ତ ଆମର ଆନ୍ସର୍ ହେଇଯିବ 9 ସତା 63, 8 ଅଷ୍ଟା 64, 64ରୁ 63 ଗଲେ ମାଇନସ୍ 1। ବୁଝିପାରିଲ? ଡାଉଟ୍ କ୍ଲିୟର ହେଲା? ଦେଖ, ଡବଲ I question ହେଲା 5 8 0 2। ତ ଆମେ କେମିତି କରିବା? ସେମିତି 5 ଇଣ୍ଟୁ 2 ମାଇନସ୍ 8 ଇଣ୍ଟୁ 0। ତାହେଲେ 5 ଦୁଗୁଣେ ହେଇଯିବ 10, ଏଇଟା ହେଲା 0, ଏଇଟା 10 ହେଲା 10 ହେଇଗଲା। ଓକେ, ତାପରେ ଆସିଲା ଟ୍ରିପଲ୍ I 0 3 7 2। ଏଇଠି ଦେଖ, 0କୁ 2ରେ ମଲ୍ଟିପ୍ଲାଏ କରିବା, 3କୁ 7ରେ ମଲ୍ଟିପ୍ଲାଏ କରିବା। ତ 0କୁ 2ରେ ମଲ୍ଟିପ୍ଲାଏ କଲେ ହେଇଯିବ 0, ମାଇନସ୍ 7 ତିରିକି 21, ଏଇଟା ହେବ ମାଇନସ୍ 21। ଓକେ, ବୁଝିପାରିଲ? ତାପରେ IV 5 9 7 6, ତାହେଲେ 5 ଇଣ୍ଟୁ 6 ମାଇନସ୍ 9 ଇଣ୍ଟୁ 7, 6 ପଞ୍ଚା 30, 9 ସତା 63, କେତେ ହେଇଯିବ? ମାଇନସ୍ 33। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି ନା ନାହିଁ? ମାଇନସ୍ 33। ବୁଝିଗଲା ଏକ ନମ୍ବରଟା। ଦୁଇ ନମ୍ବରକୁ ଯିବା। ଆଚ୍ଛା ହଉ, ଚାଲ। ଯେଉଁମାନେ ପଢ଼ୁଛ, ମୁଁ କହୁଛି, ତୁମେମାନଙ୍କୁ ଯଦି ଭଲ ଲାଗୁଛି ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର, ତାକି ସେମାନେ ଜାଣିପାରିବେ, ପଢ଼ିପାରିବେ। ଓକେ, ରେଗୁଲାର କ୍ଲାସ୍ ହେଉଛି, ତୁମେମାନେ ଦେଖିପାରିବ। ଆଉ ଯେଉଁମାନେ ଆମ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ମାଇ ଓଡ଼ିଆ କ୍ଲାସେସ୍ ଆପ୍କୁ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିଦିଅ। ଦେଖ, ଦୁଇ ନମ୍ବର 3 ଇଣ୍ଟୁ 3 ଡିଟରମିନାଣ୍ଟର ଭ୍ୟାଲୁ ଆମେ ବାହାର କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି 6 9 4 7 0 3 8 5 2। ଦେଖ, ଓକେ, ଏ କ୍ୱେଶ୍ଚିନ୍ ଆନ୍ସର୍ ବାହାର କରିବା। ଏ ଦେଖ, ଫାର୍ଷ୍ଟଟା ମନେ ରଖ, ଏଇଟା ପ୍ଲସ୍ରେ, ଏଇଟା ମାଇନସ୍ରେ, ଏଇଟା ପ୍ଲସ୍ରେ। ତ ଯେତେବେଳେ ଲେଖିବା ଆମେ, ଏଇଟା 3 ଇଣ୍ଟୁ 3 ଡିଟରମିନାଣ୍ଟରେ ଅଛି, ଆକୁ ଆମେ 2 ଇଣ୍ଟୁ 2 ଡିଟରମିନାଣ୍ଟରେ ଭାଙ୍ଗିବା। ଏଇଭଳି 6 ଲେଖିବା, ଫାଷ୍ଟ ରୋ ଫାଷ୍ଟ କଲମକୁ ଭୁଲିଯିବା। ଫାଷ୍ଟ ରୋ ଫାଷ୍ଟ କଲମ ଭୁଲିଗଲେ ଆଉ ଯାହା ରହିଲା ଏଠି ଦେଖ ଏଇଠି, ତ ଏଇଟା ହେଇଯିବ ତୁମର 0 5 3 2। ଓକେ, ତାପରେ ସେକେଣ୍ଡ ରୋର -7 ଲେଖିବା। ସେକେଣ୍ଡ ରୋର second column, sorry, second first row second କଲମର ଏଇଟା ଲେଖିବା। ତ ଫାଷ୍ଟ ଏଇଟା ଲେଖିଲେ ଆମେ, ତାପରେ 7 ଲେଖିଲେ, ତାପରେ ସେଇ ଲାଇନଟାକୁ ଭୁଲିଯାଅ, ଏଇଟାକୁ ଆଉ ଏଇଟାକୁ ଭୁଲିଯାଅ। ତାହେଲେ କ'ଣ ରହିବ ଏଠି? ରହିବ କ'ଣ ତୁମର? ଏଠି ଆସିବ 9 4 5 2 ଆସିଲା। ଯେଉଁ ରୋ ଆଉ ଯେଉଁ କଲମ ଅଛି ତାକୁ ତୁମେ ଭୁଲିବ, ଆଉ ଯାହା ରହିଲା ଲେଖିନେବ। ତାପରେ ପ୍ଲସ୍ ପୁଣି ଏଇ 8 ଲେଖିବା। 8 ଲେଖିକି ଆମେ ଏଇ ରୋ ଏଇ କଲମକୁ ଭୁଲିଯିବା, ବଞ୍ଚିଲା କିଏ? ଏଇତକ ଲେଖିବା। ଏତକ ଲେଖିଲେ 9 0 4 3। ବୁଝିହେଲା ଏବେ? ଯଦି ବୁଝିପାରିଲନି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ, ଆଉ ଗୋଟେ ସେକେଣ୍ଡଟା କଲେ ବୁଝିପାରିବ। ଦେଖ, ବର୍ତ୍ତମାନ ତୁମେ ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟକୁ କେମିତି କରିବ ଜାଣିଛ। ଦେଖ, 6 ଫାଷ୍ଟ ଏଇଟାକୁ ଏଥର ମଲ୍ଟିପ୍ଲାଏ ହେବ ନା, 0କୁ 2, 0 into 2 minus 3 into 5 ଆସିଲା। ତ -7 ଲେଖିକି ଏଇଠି ଲେଖିବ 9 into 2 minus 4 into 5 ଆସିଲା, plus 8 into 8 into 9 into 3 minus 0 into 4। Okay, ତ 6 ରହିଲା, 0 into 2 0 minus 5 3 15 minus 7 into 9 ଦୁଗୁଣ 18, 4 ପଞ୍ଚା 20, ପ୍ଲସ୍ 8 ଇଣ୍ଟୁ 9 ତିରିକି 27 ମାଇନସ୍ 0 ହେଲା। ତ ଏଇଟା ହେଇଯିବ କେତେ? -15 ହେଇଯିବ, ହଁ ନା ନାଇଁ? 6 ଗୁଣନ -15 ହେଇଗଲା। ଏଇଟା ହେଇଯିବ କେତେ? -7 ଗୁଣନ ଏଇଟା ହେଇଯିବ -2, 18 2 ଗଲେ, ହଁ ନା ନାଇଁ? ପ୍ଲସ୍ 8 ଇଣ୍ଟୁ କେତେ? 27। ବର୍ତ୍ତମାନ ଦେଖ, 1500କୁ କେତେ? -90 ହେଇଗଲା, 7 ଦୁଗୁଣେ ପ୍ଲସ୍ 14 ହେଇଗଲା। ଇଏ 27 ଗୁଣନ 8, ଏଇଟାକୁ ଏଇଟା ଗୁଣିବ, ଏଇଟାକୁ ଏଇଟା ଗୁଣିବ, ଏଇଟାକୁ ଏଇଟା ଗୁଣିବ, କେତେ ହେଇଯିବ? 8 7 56, 6 ରଖିଲା 5, 8 ଦୁଗୁଣେ 16, 16 5 21 ହେଲା। ବର୍ତ୍ତମାନ ଏଇଠି ମୁଁ କରିଦେଉଛି ଉପରେ ଦେଖ, -90 ପ୍ଲସ୍ ଇଏ 216ରେ 14 ମିଶିବ, 6 4 10, 1 1 2 1 3, 230 ହେଲେ କେତେ ହେବ? ଏଇଟା ହେଲା 230ରୁ 90 ମାଇନସ୍ ହେଇଯିବ, ଏଇଟା 140 ହେବନି? 13 9 ଗଲେ 4, ହଁ 140 ହେବ ଆନ୍ସର୍। ବୁଝିଗଲା? ଫାଷ୍ଟଟା ଲେଖିନେବ। ଓକେ, ଚାଲ ଆମେ ସେକେଣ୍ଡଟା କରିବା। ଆରମ୍ଭ କରିବା। ସେକେଣ୍ଡଟା ସେମିତି ଆସିବ, କରିପାରିବ ତ? ତଥାପି ଦେଖ ଆଉ ଥରେ, ଆଉ ଗୋଟେ ଦେଖିଦେଲେ ତୁମର ହେଇଯିବ, ତୁମେ ଆପେ ଆପେ କରିପାରିବ। ଦେଖ, second question, second double I, 2 3 4 4 6 8, 4 6 8 3 7 1। ଦେଖ, ଫାଷ୍ଟ ଲେଖିବ 2, ଏଇ ରୋକୁ ଏଇ କଲମ ଭୁଲି ଯାଅ, ତାହେଲେ କେତେ ହେଇଗଲା? 6 7 8 1। ତାପରେ -4 ଲେଖିବ, ସେଇ ଲାଇନ୍ ସେଇ ରୋ ସେଇ କଲମକୁ ଭୁଲି ଯାଅ, ତାହେଲେ କେତେ ହେବ? 3741। ଓକେ, ପ୍ଲସ୍ 3କୁ ଲେଖିବ, ସେଇ ରୋକୁ ସେଇ କଲମ ଭୁଲିଯାଅ, ଆଉ ରହିଲା କିଏ? 3648। ଓକେ, ରହିଲା 6 କେ 6 ମାଇନସ୍ 8 ସତା 56, ମାଇନସ୍ 4, 3 କେ 3, 7 ଚଉକୁ 28, ପ୍ଲସ୍ 3 ଇଣ୍ଟୁ 8 ତିରିକି 24, ଏଇଟା ହେବ 6 ଚଉକୁ 24। ତାପରେ 2 ଗୁଣନ ଏଇଟା ହେଇଯିବ କେତେ? 56ରୁ 6 ଗଲେ କେତେ? ମାଇନସ୍ 50, ଇଏ ହେଇଯିବ ମାଇନସ୍ 4, 28 ଇଣ୍ଟୁ 25 ମାଇନସ୍ 25, 3 ଇଣ୍ଟୁ 24 ହେଲେ 0, 25 ଦୁଗୁଣେ 50, ପ୍ଲସ୍ 25 ଚଉକୁ 100, ଏଇଟା ହେଇଗଲା 0, 100ରୁ ଓକେ। କେଉଁଠି ଭୁଲ ହେଲା କି? ଡବଲ୍ I ଦେଖିବା। ତ କୋଶ୍ଚିନ୍ ଠିକ୍ ଲେଖିଛି ତ? 2 3 4 4 6 8 3 7 1, ହଁ, 2 ହେଲେ 6 7 8 1, ହଁ, ଏଇଟା ଅଛି ମାଇନସ୍ 4 ହେଲେ 3 7 4 1, ହଁ, ପ୍ଲସ୍ 3 ହେଲେ 3 6 4 8, ହଁ, 56, ଏଇଟା ମାଇନସ୍ ହେଲେ 3 28, ମାଇନସ୍ 28 ହେଲା 3 3 24 24। ଓକେ, ଏଇଠି ଦେଖ, ଏଇଠି 50 ଦୁଗୁଣେ 100 ହେବ ନାଇଁ, ଏଇଠି ମାଇନସ୍ 100 ପ୍ଲସ୍ 100 କେତେ ହେଇଗଲା? 0 ହେବ ଆନ୍ସର୍, ଆଉ କ'ଣ? ମାଇନସ୍ 100 ପ୍ଲସ୍ 100 ହେଲା ଆନ୍ସର୍ ହେଲା ତ ଡବଲ୍ ଆଇଟା। ଆଚ୍ଛା, ଟ୍ରିପଲ୍ I ବି ସେଇଭଳିଆ 0 ହେବ ଆନ୍ସର୍, ଏଇଟା ତ ଜଣା ପଡ଼ିଯାଉଛି ଦେଖିଲେ। I V B ସେମିତି ହେଲା, କରିନେବ, ଯିବା। ଓକେ, 1 ନମ୍ବର 2 ନମ୍ବର ଜାଣିପାରିଲ ତ? ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବରଟା କରିବା। 1 ନମ୍ବର 2 ନମ୍ବର ତୁମେ କରିଦିଅ, ହେଲା। ଜଷ୍ଟ ଆଜି ତୁମର ପ୍ରଥମ କ୍ଲାସ୍ ଥିଲା, ହେଲା। ହଉ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।